ଶୁଳ୍କ ବିବାଦ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଏବଂ ଆମେରିକା ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରୁଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ପୂର୍ବରୁ ଟ୍ରମ୍ପ ପ୍ରଶାସନ ଚାରିଟି ଭାରତୀୟ କମ୍ପାନୀ ଉପରେ ପ୍ରତିବନ୍ଧକ ଉଠାଇ ଦେଇଛନ୍ତି। ଆମେରିକା ଟ୍ରେଜେରୀ ବିଭାଗ ଯେଉଁ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଉଠାଇଛନ୍ତି, ସେମାନଙ୍କ ମଧ୍ୟରେ ହାଇଦ୍ରାବାଦ ସ୍ଥିତ ଆରଆରଜି ଇଞ୍ଜିନିୟରିଂ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ ଏବଂ ଲୋକେଶ ମେସିନ୍ସ ଲିମିଟେଡ୍, ଅହମ୍ମଦାବାଦ ସ୍ଥିତ ଗ୍ୟାଲାକ୍ସି ବିୟରିଂସ୍ ଲିମିଟେଡ୍ ଏବଂ ଦିଲ୍ଲୀ ସ୍ଥିତ ସୂର୍ଯ୍ୟ ଏରୋନଟିକ୍ସ ପ୍ରାଇଭେଟ ଲିମିଟେଡ୍ ଅନ୍ତର୍ଭୁକ୍ତ ରହିଛି। ଟ୍ରେଜେରୀ ବିଭାଗ ଏ କମ୍ପାନୀଗୁଡ଼ିକୁ ସ୍ପେଶାଲ ଡେଜିଗ୍ନେଟେଡ୍ ନ୍ୟାସନାଲ୍ସ ତାଲିକାରୁ ବାହାର କରିଦେଇଛି। ତେବେ ଏସ୍ଡିଏନ୍ ଆମେରିକାର ଅଧିକାର କ୍ଷେତ୍ରରେ ଏହି ତାଲିକାରେ ଥିବା କମ୍ପାନୀ ଏବଂ ବ୍ୟକ୍ତିବିଶେଷଙ୍କ ସମ୍ପତ୍ତିକୁ ଫ୍ରିଜ୍ କରିଥାଏ। ଆମେରିକାର ବୈଦେଶିକ ସମ୍ପତ୍ତି ନିୟନ୍ତ୍ରଣ କାର୍ଯ୍ୟାଳୟ ପ୍ରତିବନ୍ଧକ ତାଲିକାରେ ଚାରୋଟି କମ୍ପାନୀ ଯୋଡ଼ିଯିବାର ପ୍ରାୟ 2 ବର୍ଷ ପରେ ଏ ପଦକ୍ଷେପ ନିଆଯାଇଛି। 2024 ମସିହାରେ ଓଏଫଏସି ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଅନୁଯାୟୀ 21 ଭାରତୀୟ ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଥିଲା। ସେଥିମଧ୍ୟରେ 19 କମ୍ପାନୀ ଏବଂ ଦୁଇ ଜଣ ବ୍ୟକ୍ତି ଥିଲେ। ରୁଷ ସରକାରଙ୍କୁ ସହାୟତା କରିବା ଅଭିଯୋଗରେ ଅଭିଯୁକ୍ତ କମ୍ପାନୀ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷକୁ ଏ ତାଲିକାଭୁକ୍ତ କରାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।